ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ସାଦର ଅଭିନନ୍ଦନ ଜଣାଇ ମୁଁ ରଶ୍ମି ରଞ୍ଜିତା ମିଶ୍ର ରୋଜି ମୋର ସ୍ୱରଚିତ କବିତା ନାରୀର ତୃତୀୟ ଭାଗ ଉପସ୍ଥାପନ କରିବାକୁ ଯାଉଛି। ସ୍ନେହମୟୀ, କରୁଣାମୟୀ, ମମତାମୟୀ ନାରୀ, ସଂସାର ଜଞ୍ଜିରେ ବନ୍ଧା କଥା କୁହା ସାରି। ଅଳସୀ ଆଖିରେ ତାର କୁହୁକର ପେଡ଼ି, ଅମୃତ କଳସୀ ଯତ୍ନେ ରଖିଛି ସଜାଡ଼ି। ପୂର୍ଣ୍ଣ ରୂପେ ସମର୍ପଣ ଭାବର ଆଧାର, ଅଯାଚିତେ ଅଜାଡ଼ଇ ଅପୂର୍ବ ସମ୍ଭାର। ଯାର ହାତ ଗଢ଼ା ଏହି ସୁନାର ସଂସାର, ସାଗର ଗର୍ଭା ସେ ପୁଣି ଚିର ସହଚର। ଖୁସିର ମୁହୂର୍ତ୍ତ ସାଥେ ସୁଖର ଲହରୀ, ହସର ଜୁଆର ପୁଣି ଦୁଇ କୂଳ ଶିରୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ବାଳକ ଯେ କଲା, ସ୍ତନ୍ୟପାନ କରାଇ ଦୋଳିରେ ଝୁଲାଇଲା। କେଡ଼େ ମହୀୟସୀ ସେହି ଭୁବନ ମୋହିନୀ, ମହିଷା ନିଧନ କରି ମହିଷା ମର୍ଦ୍ଦିନୀ। ଉଗ୍ର ରୂପ ଦେଖି ତିନି ପୁର ଥରହର, ବିଶ୍ୱରକ୍ଷା ଲାଗି ତାର ପାଦେ ବିଶ୍ୱେଶ୍ୱର। ସ୍ୱାମୀ ଜୀବନ ପାଇଁ ଯେ ଯମ ସାଥେ ଲଢ଼େ, ଯୌତୁକ ଜୁଇରେ ପୁଣି ଜିଅନ୍ତା ସେ ପୋଡ଼େ। ଲୁହ ବତୁରା କାଗଜ ମନକୁ ତାହାର, ଲୁହା ପଥର କରି ସେ ଗଢ଼େ ସଂସାର। ବହୁ ଗୁଣେ ଫେରାଏ ସେ ସଭିଙ୍କ ଉଦ୍ଧାର, ସ୍ନେହ ମମତା କରୁଣା ଅବା ପ୍ରତ୍ୟୁତ୍ତର। ଧନ୍ୟବାଦ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।